ଉତ୍କଳମଣି ଗୋପବନ୍ଧୁଙ୍କ ପୂନ୍ୟତିଥି ପାଳିତ। ଓଡ଼ିଶା ଇତିହାସର ମହାନ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ, କବି, ଲେଖକ, ପ୍ରାବନ୍ଧିକ, ଗରିବର ବନ୍ଧୁ, ଓଡ଼ିଶା ଭାଷା ଉଦ୍ଧାରକ ତଥା ଓଡ଼ିଶାର ଗାନ୍ଧୀ ଭାବେ ପରିଚିତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପବିତ୍ର ନେତ୍ରୋତ୍ସବ ଅବସରରେ 94ତମ ପୁଣ୍ୟତିଥି ପାଳିତ ହୋଇଯାଇଛି। ପୂଜାପୂଜ୍ୟ ପରମ୍ପରାକୁ ସମ୍ମାନ ଜଣାଇ ଉତ୍କଳ ସମ୍ମିଳନୀ ଦାମନଯୋଡ଼ି ଶାଖା ଓ ମିଡିଆ ହାଉସ୍ ଦାମନଯୋଡ଼ି ପକ୍ଷରୁ ଦାମନଯୋଡ଼ିର ସେକ୍ଟର 3 ସ୍ଥିତ ଗୋପବନ୍ଧୁ ଉଦ୍ୟାନ ସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିବା ବେଳେ ଗୋଲାପ ଉଦ୍ୟାନ ମଧ୍ୟରେ ଥିବା ପଞ୍ଚସଖା ମଣ୍ଡପରେ ମଧ୍ୟ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଉତ୍କଳମଣି ସମ୍ମିଳନୀ ପକ୍ଷରୁ ସମ୍ପାଦକ ଡକ୍ଟର ଅଶୋକ କୁମାର ମହାନ୍ତି, ସଭ୍ୟ ନାରାୟଣ ସାହୁ, ରବୀନ୍ଦ୍ର କୁମାର ସାହୁ, ବୃନ୍ଦାବନ ଖଣ୍ଟୁଆଳ, ମିଡିଆ ହାଉସ୍ ପକ୍ଷରୁ ସଭାପତି ନରସିଂହ ବ୍ରହ୍ମା, ସାଧାରଣ ସମ୍ପାଦକ ମାନସ ରଞ୍ଜନ କର, ଉପସଭାପତି ସୁଦର୍ଶନ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ପୁଷ୍ପମାଲ୍ୟ ଅର୍ପଣ ପରେ ଗୋପବନ୍ଧୁଙ୍କ ସ୍ମୃତିଚାରଣ କରାଯାଇଥିଲା। ପ୍ରକାଶ ଥାଉକି, ପଣ୍ଡିତ ଗୋପବନ୍ଧୁ ଦାସଙ୍କ 1928 ମସିହା ଜୁନ୍ 17 ତାରିଖ ନେତ୍ରୋତ୍ସବ ଦିନ ସ୍ୱର୍ଗବାସ ହୋଇଥିଲା। ତେଣୁ ପ୍ରତିବର୍ଷ ନେତ୍ରୋତ୍ସବ ଦିନ ପଣ୍ଡିତଙ୍କ ପୁଣ୍ୟତିଥି ପାଳିତ ହୋଇଥାଏ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଅଭୟ ଲାଇଭ୍।